ଭାବି ସ୍ୱାମୀର ପ୍ରେମିକା ପିଆଇଲା ବିଷ। ପଟ୍ଟାମୁଣ୍ଡାଇର ଡାମରପୁର ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଝିଅର ନିର୍ବନ୍ଧ ଲାଗି ପରିବାର ଲୋକ ଯାଇଥିବା ବେଳେ ଭାବି ସ୍ୱାମୀର ପ୍ରେମିକା ଥଣ୍ଡାରେ ଝିଅକୁ ବିଷ ପିଆଇଥିବା ଅଭିଯୋଗ ହୋଇଛି। ଖବର ମୁତାବକ, ଡାମରପୁର ଗାଁର କୈଫତ ଅଲି ଝିଅର ଆଜି ପଟ୍ଟାମୁଣ୍ଡାଇରେ ନିର୍ବନ୍ଧ ଥିଲା। ନିର୍ବନ୍ଧ ପାଇଁ ଝିଅର ବାପା ମା ଯାଇଥିବା ବେଳେ ଝିଅ ଘରେ ପହଞ୍ଚି ପୁଅର ପ୍ରେମିକା ଏକ ଥଣ୍ଡା ବୋତଲରେ ବିଷ ମିଶାଇ ଝିଅକୁ ଜୋର ଜବରଦସ୍ତ କରି ପିଆଇ ଦେଇଥିଲା। ଝିଅର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାକୁ ପ୍ରଥମେ ପଟ୍ଟାମୁଣ୍ଡାଇ ଓ ପରେ କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ଗ୍ରାମବାସୀମାନେ ସମ୍ପୃକ୍ତ ଯୁବତୀକୁ ଅଟକ ରଖିବା ସହ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ପରେ ବିଷ ପିଆଇଥିବା ମହିଳା ଜଣକ ବିବାହିତ ଆଉ ତାଙ୍କର ବାହା ହେବାକୁ ଥିବା ଯୁବକ ସହ ତାର ପରକୀୟା ପ୍ରୀତି କାରଣରୁ ଏମିତିକା ପଦକ୍ଷେପ ଗ୍ରହଣ କରିଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି।
ଆପଣଙ୍କ ନାଁ ପରିଚୟ?
ଶେଖ ଅନୱର ଅଲି।
କ'ଣ ଘଟଣା ହେଇଛି କହିଲେ?
ଘଟଣା କ'ଣ, ଆମେ ଏଠି ନିର୍ବନ୍ଧରେ ଥିଲୁ। ସେଠୁ ଅଚାନକ ଖବର ଆସିଲା ଯେ ଝିଅ ବିଷ ପିଇ ଦେଇଛି। ଆମେ ଯାଇକି ସମୁଦି ଘରକୁ ଗଲା ବେଳକୁ ଦେଖିଲା ବେଳକୁ ସେ ଆମ ଗାଁ ମାଇକିଣିଆ ଗୋଟିଏ କହୁଛି ଯେ ଆମ ପୁଅକୁ ଭଲ ପାଉଛି। ଏଇସବୁ ମିଛ କଥା, ସବୁ ମିଛ ସତ କଥା ନ ମିଛ କଥା କହିକି ଏସବୁ କାଣ୍ଡ କରିଛି। ଆମେ ଯାଇକି ଦେଖିକି ଆସିଲା ବେଳକୁ ସେ ତାକୁ ତାଙ୍କ ଗାଁ ବାଲା ଲୋକ ସବୁ ଅଟକେଇକି ତାକୁ ଧରିକି ଘର ଭିତରେ ପୂରେଇଥିଲେ। ଆମେ ଯାଇକି ଦେଖିଲୁ, ଦେଖିଲା ବେଳେ ସବୁ ମିଛ। ଆମ ସେ ସେଇ ଝିଅ ମାଇକିଣିଆଟା ଯୋଉଟା ମିଛ କଥା କହିଛି, ତାର ମୋ ପୁଅର ଇଏ ପୁଅର ଉମରର ସବୁ ତାର ପୁଅ ସବୁ, ତା ଝିଅ ଗୋଟିଏ ଇଏ।
25 ବର୍ଷ।
ଆମ ପୁଅକୁ 25 ବର୍ଷ ହେଲା ବେଳକୁ ସେ ମାଇକିଣାକୁ 60 ବର୍ଷ। ସେ ଗୋଟିଏ ମିଛ ସତ କଥା କହିକି ଏଇସବୁ ନାଟକ ଗୋଟିଏ ନଗେଇଛି, ଆଉ କ'ଣ।
ଆପଣଙ୍କ ନାଁ ପରିଚୟ?
ଏସ୍ କେ ସୋନା।
କ'ଣ ହେଇଛି? ସେ ସ୍ତ୍ରୀ ଲୋକ ବର୍ତ୍ତମାନ କୋଉଠି ଅଛି?
ଆମେ ସେ ସ୍ତ୍ରୀଙ୍କ ବିଷୟରେ କିଛି ଜାଣିନୁ। ସେ ଆମ ଗାଁ ଲୋକଟିଏ। ସେ ମୋ ଭାଇଙ୍କ ନିର୍ବନ୍ଧ ଚାଲିଥିଲା, ସେ ହଠାତ୍ ଯାଇକିନା ସେ ଗାଁରେ ଯାଇକି ବିଶୃଙ୍ଖଳା ଷ୍ଟାର୍ଟ କରିଛି।
ବର୍ତ୍ତମାନ ସେ ସ୍ତ୍ରୀ ଲୋକ କୋଉଠି ଅଛି?
ସେ ପୋଲିସ ଷ୍ଟେସନରେ ଅଛନ୍ତି।
ସେ କ'ଣ
ପୋଲିସ ଧରିକି ନେଇଯାଇଛି। ତା ଆମେ କିଛି ଜାଣିନୁ କି ଆମର କୌଣସି ଇନଫର୍ମେସନ ନାହିଁ ତାଙ୍କ ଉପରେ।
କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।